ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏବେ ଗୁଡୁ କେମିତି ରାଗିକି ବସିଛି ସେଠି ଆଉ କାନ୍ଦୁଛି, ଆଉ କେମିତି ବସିଛି ଦେଖିବେ ଚାଲନ୍ତୁ। କବାଟ ଦେଇଦେଇଛି, ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଗୋଟେ ପିଲା କେମିତି ରାଗିକି ବସିଛି, କେମିତି ମୁହଁରେ ହାତ ଦେଇଥିଲା। ମୁହଁରେ କେମିତି ହାତ ଦେଇଥିଲା? ମୁହଁ ଟିକେ ହାତ ଦେଇ କାନ୍ଦୁନା। ଆଉ ତ ବିଦା କରିଦଉ। ଯା ଯା, କବାଟ ଦେଇଦେ, ଦେ ଦେ କବାଟ, ଯା। ଫେର କବାଟ ଦେଇଦେଲା। କବାଟ ଦେଇଦେଉଛି ରାଗିକି ରାଗିକି। ଭୂତ ଆସିବ, ରହ ରହ, ତା ଭିତରେ ଭୂତ ଆସିବ। କିଏ କାନ୍ଦୁଛୁ ବା ବସିକି? ଗୋଟେ ସେଇଟା କ'ଣ ସେଇଟା ଲଗେଇଲ, ଲଗେଇଲ, ଲଗାଅ ଲଗାଅ ଲଗାଅ। ହେଲା ବାବା ଏସ୍। କିଏ ତମେ? କିଏ ଏଇଟା? କିଏ ଆଣିଛନ୍ତି ତମର? ଏଇଟା କିଏ ଆଣିଛି? ଏଇଟା କିଏ ଆଣିଛନ୍ତି? ଏଇଟା କିଏ ଆଣିଛନ୍ତି? କିଏ ଆଣିଛନ୍ତି ନା? ଏଇଟା କିଏ ଆଣିଛନ୍ତି ନା? କିଏ ଆଣିଛନ୍ତି ଏଇଟା? ଚେଙ୍ଗି। ହଁ ବାପ, ଚଷମାରେ ଲାଇଟ୍ ଜଳୁଛି, ଚଷମା ଦେଖା ହେଇକି ଲଗା ହେଇକି ଟିଭି ଦେଖା ହଉଛି। ଗୁଡୁ, ବର୍ତ୍ତମାନ ଚାଲିଛି ମୋ ଗୁଡୁର ମେହେନ୍ଦି ଲଗା। ଯେହେତୁ କାଲି ରଜ, ସେଥିପାଇଁ ତା ହାତରେ ମୁଁ ମେହେନ୍ଦି ଲଗେଇ ଦେଉଛି। ଆଉ ସିଏ ବି ଦେଖାଉଛି, ରୁହ ମୁଁ ଲଗେଇଦେବି, ମୁଁ ଲଗେଇଦେବି। ସେ କହୁଛି ମୁଁ ଲଗେଇବି ବୋଲି। ତାର ବର୍ତ୍ତମାନ ମେହେନ୍ଦି ଚାଲିଛି ଷ୍ଟାର୍ଟିଂ, ଆଉ ଏଣ୍ଡ ପରେ ଦେଖେଇବି ତା ହାତ। ଯେହେତୁ ରଜ ତ ମୋ ଗୁଡୁକୁ ମୁଁ ସଜବାଜ କରିଦେଉଛି ଆଜି। ମେହେନ୍ଦି ଲଗେଇବା ଆଉ କାଲି ପୁଣି ଅଳତା, ନେଲପଲିସ୍ ସବୁ ଲଗେଇବା, ନୂଆ ଡ୍ରେସ୍ ପିନ୍ଧିବା। କାଲି ଗୁଡୁର ଗେଟଅପ୍ ସମସ୍ତେ ଦେଖିବେ। ତ ଆଜି ତାକୁ ଚାଲନ୍ତୁ ମେହେନ୍ଦି ଟିକେ ଭଲସେ ଲଗେଇଦେବା, ତାପରେ ମୁଁ ଭଲସେ ଦେଖେଇବି ତା ହାତ। ତ ଲଗେଇ ସାରିଲା ପରେ ଦେଖେଇବି। ଗୁଡୁ, ତମେ ମେହେନ୍ଦି ଦେଖେଇଲ, ମେହେନ୍ଦି ହାତ ଦେଖେଇଲ, ହାତ। ୱାଓ, ସେପଟେ ପଛପଟେ, ଏଇଠି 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 ଦେଖେଇଲ, ଏଇଟା ଏଇଟା, ସେପଟ ସେପଟ ସେପଟ। ସୁନ୍ଦର ହେଇଛି ନା? ଏମିତି କର, ଏମିତି କର, ଏମିତି କରି ଦେଖେଇଲ ହାତ ଦିଟା ଦିଟା ଯାକ ଦେଖ, ସେପଟେ ଦେଖ। ଆଉ ଗୁଡୁର ମେହେନ୍ଦି ଲଗା ହେଇଗଲା ରଜ ପାଇଁ। ଖୁସି ତମେ? ତମେ ଖୁସି? ଗୁଡିର ମେହେନ୍ଦି ଲଗା ସରିଗଲା। ସେ ଜମା ବି ଦେଖଉନି, ଖାଲି ହଲଉଛି ହାତକୁ, ଏମିତି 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 କରୁଛି। ତାର ପେସେନ୍ସ ନାହିଁ ମେହେନ୍ଦି ଲଗେଇକି ବସିବାର, ତ ସେଥିପାଇଁ ତାକୁ ନେନ୍ଦ୍ରା ମେନ୍ଦ୍ରା କରିକି ଯାହା ପାରିଲି ଲଗେଇଦେଲି। ସେ ବଢ଼ିଗଲେ ଟିକେ ଭଲସେ ଲଗେଇବ ଆଉ ନା, ଏବେ ଯେତିକି ଲଗେଇଛି ଠିକ୍ ଠାକ୍। ଗୁଡୁ, ତମେ କୁଆଡ଼େ ଯାଉଛ? ଗୁଡୁ, ତମେ କୁଆଡ଼େ ଯାଉଛ ଡ୍ରେସ୍ ଆଣିବାକୁ? ଏ ତ ମୁଁ ଡାକୁଛନ୍ତି, ଅଙ୍କଲ ଡାକୁଛନ୍ତି, ସେପଟେ ଡାକୁଛନ୍ତି ଅଙ୍କଲ। ଚାଲ, କ'ଣ ନବ? କ'ଣ ନବ? କ'ଣ ନବ? ଅନା ଟିକେ, କ'ଣ ନବ? କ'ଣ ଟେଡି ଆସିଲା? ଟେଡିରେ ହାତ ମାରିଦେଲା। ଚାଲ ଡ୍ରେସ୍ ନେବା, ଡ୍ରେସ୍, ଟେଡି ନୁହଁ। ଟେଡି ନାହିଁ, ଡ୍ରେସ୍ ନେବା। ସେଇଟା ସେଇଟା ଆଉ ଚେଞ୍ଜ କରିବୁନି କୋଉଟା, ବାଡ଼େଇମି ଧରିକି ତତେ। ଆସ ଆସ, ଡ୍ରେସ୍ ନେବା ଚାଲ। ଦେଖିଆ, ଗୁଡୁ ଆସିଛି ଗୋଟେ ଡ୍ରେସ୍ ନେବାକୁ। ଦେ ଦେ ଟେଡି, ଦେ ଦେ, ଦେ ଦେ ଟେଡି, ଦେ ଦେ। ଆମ୍ବା ଡ୍ରେସ୍ ଦେଇଦେଲୁ, ଟେଡି ଦେ ଦେ। ହଁ, ଦେ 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 ଦେ। ହଁ, ସେଇଟା ନେଇଯିବା ଗଲାବେଳକୁ। ଆରେ ସେଠି
ରଖିଦେଇଛି, ରଖିଦେଇଛି।
ସେଠି କାହିଁ ପକେଇଦେଲ? ତାଙ୍କୁ ତ ଦେଇ ଦେଇଥାନ୍ତ, ସେ ତାଙ୍କୁ ରଖିଦେଇଥାନ୍ତେ।
ଫେର ଗଲା ଆଣିବାକୁ। ଗଲାବେଳକୁ ନେଇକି ଯା, ଗଲାବେଳକୁ ହେଲା। ଦେଖ ଦେଖ, ନେଲ୍ ପଲିସ୍ ଲଗେଇବ ବୋଲି ସେ ବେଶୀ ରଙ୍ଗ ହେଉଛି। କେତେ ସଜା। ଦେଖା, ସିଧା ହାତ କର। ଗୁଡୁ, ସିଧା ହାତ କର। ଏମିତି କଲେ ମୁଁ ଲଗେଇଦେବିନି। ଏମିତି ଥିବ, ହଁ, ସେଇଭଳିଆ ଥିବ। ତମେ ତ ଗୁଡ୍ ଗାର୍ଲ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପହିଲି ରଜ, ତ ମୋ ତରଫରୁ ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭକାମନା, ହାପି ରଜ। ତ ଚାଲନ୍ତୁ, ଆଜି ରଜଟି କ'ଣ କେମିତି କଟୁଛି ସେଇଟା ଏବେ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଯେହେତୁ ମୋ ଝିଅର ମାନେ ରଜ ସେଲିବ୍ରେଟ୍ କରିବ, ତ ତାକୁ ଆଜି ଆମେ ମେକଅପ୍ କରିବା, ତା'ର ନୂଆ ଡ୍ରେସ୍ ପିନ୍ଧେଇବା। ଆଉ ଯେହେତୁ ଆମେ ତ ଏଠି ରହିଛୁ ସହରରେ, ତ ଗାଁର ମଜା ଅଲଗା ରଜରେ। ଏଠି ତ କିଛି ମଜାମସ୍ତି ନାହିଁ ରଜରେ, ଆଉ ଖାଲି ଯାହା ଡ୍ରେସ୍ ଫ୍ରେସ୍ ପିନ୍ଧିକି ମେକଅପ୍ ନେବା କଥା। ତ ତାକୁ ଟିକେ ମେକଅପ୍ କରିଦେବା, ତାର ରଜ ହେଇଯିବ। ଆଉ ତାର ଡ୍ରେସ୍ ନୂଆ ଆସିଛି, ତ ତାକୁ ପିନ୍ଧେଇଦେବା, ତାର ରଜ ହେଇଯିବ। ଆଉ ଗାଁରେ ତ ହେଇଥିଲେ ବହୁତ ମଜା ହେଇଥାନ୍ତା, ପିଠା ଫିଠା ହେଇଥାନ୍ତା। ଆଉ ଏଠି ମୋ ଯେହେତୁ ପାଖରେ କେହି ନାହାନ୍ତି, ବୋଉ ବି ଗାଁକୁ ପଳେଇଛି, ଅମିତ ବି ରହୁନାହାନ୍ତି, ତ ସେଥିପାଇଁ ମୁଁ ପିଠା ଫିଠା କିଛି ବି କରିନି ଆଜି। ଖାଲି ଖାଲିରେ ରଜ ସେଲିବ୍ରେଟ୍ କରିବା, ଗୋଟେ ଖୁସି ଝିଅ ପାଇଁ ଟିକେ ଡ୍ରେସ୍ ଫ୍ରେସ୍ ନେଇ ଆସିବା, ସଇଲା। ଆଉ ଗାଁରେ ହେଇଥିଲେ ତ ଦୋଳି ଖେଳ ହେଇଥାନ୍ତା, ପିଠା ଖିଆ ହେଇଥାନ୍ତା, ପାନ ଖିଆ ହେଇଥାନ୍ତା। ତ ଏମିତି ବି ଏଥର ରଜ ଟିକେ କେହି ପାଖରେ ନାହାନ୍ତି ତ ଭଲ ଲାଗୁନି। ଛାଡ଼, ଏମିତି ରଜ ସେଲିବ୍ରେଟ୍ କରିଦେବା। ଚାଲନ୍ତୁ, ଆଗେ ତାକୁ ତା କାମ ସାରିଦେବା। ତ ଦିନଟା ଆଜି କେମିତି କଟୁଛି ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ବର୍ତ୍ତମାନ ମୋ ଗୁଡୁ ଗାଧେଇକି ପଳେଇ ଆସିଛି ସକାଳୁ ସକାଳୁ ରଜ କରିବାକୁ ବୋଲି। ଆଜି 6ଟାରୁ ଉଠିଲାଣି, ଏବେ 9ଟା ବାଜିଲାଣି। ଆସିକି ତାର ସବୁ ଏଠି ରେଡ଼ି ହେଇକି ରହିଛି, ଚୁଡ଼ି, ଅଳତା, ନେଲ୍ ପଲିସ୍ ଆଉ ଡିଓ। ଏଇଟା ହେଲା ତା ଡ୍ରେସ୍, ନୂଆ ଡ୍ରେସ୍। ଆଉ ଏଇଟା ହେଲା ବିନ୍ଦି, ତାର ଲିପଷ୍ଟିକ୍, କାଜଲ, ତାର ଚେନ୍, ତାର ପାଉଁଜି, ତାର ରିବନ୍, ତାର ସବୁ ଏଠି ଥୁଆ ହେଇଛି, କ୍ଲିପ୍ ଫ୍ଲିପ୍। ସେ ବର୍ତ୍ତମାନ ଏଇକ୍ଷଣି ଗୋଟେ ଗେଟଅପ୍ ନେଇ ସାରିଲା ପରେ ତାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ତାକେ ପ୍ରଥମେ ତାକୁ ମୁଁ ରେଡ଼ି କରିଦିଏ। ସେ ବହୁତ ନା ସେ ବହୁତ ଏକ୍ସାଇଟେଡ଼ ନା ଏଇକ୍ଷଣି ସବୁ ମେକଅପ୍ ନେବା ପାଇଁ। ତ ଚାଲନ୍ତୁ, ତାକୁ ଆଗେ ସଜେଇଦେବା। ଫାଇନାଲି ମୋ ଗୁଡୁର ମେକଅପ୍ ସରିଯାଇଛି, ଆଉ ତାକୁ ମୋ ତାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି, ଆଉ କମେଣ୍ଟ କରିବେ। ସେ ତ ମେକଅପ୍ ନେବାକୁ ଏକ୍ସାଇଟେଡ଼, କିନ୍ତୁ ଦେଖେଇବନି, ଟୋଟାଲି ଦେଖାଉନି। ତ ଆପଣମାନେ କମେଣ୍ଟ କରିବେ କେମିତି ଦେଖାହେଉଛି। ତାକୁ ମୁଁ ମେକଅପ୍ କରିଛି, ତାକୁ କେମିତି ଦେଖାଯାଉଛି। ହାଲକା ମେକଅପ୍ ଟିକେ ଲଗେଇଛି। ଆଉ ମୋ ଗୁଡୁର ପାଦ ଠାରୁ ଷ୍ଟାର୍ଟ କରିଛି। ମୋ ଗୁଡୁର ପାଦ, ସେ ଅଳତା ଲଗେଇଛି, ଛମ ଛମ ଅଳତା, ପାଉଁଜି। ତା ହାତ ଦେଖେଇଲ, ହାତ, ହାତ, ତମ ହ୍ୟାଣ୍ଡ ଦେଖେଇଲ, ହ୍ୟାଣ୍ଡ। ମେହେନ୍ଦି ଦେଖେଇଲ, ମେହେନ୍ଦି, ମେହେନ୍ଦି ଦେଖେଇଦେଲ ସମସ୍ତଙ୍କୁ କେମିତି ପାଚିଛି। ମେହେନ୍ଦି ଦେଖେଇଲ। ଏଇଟା ଦେଖାଅ, ଏଇ ହାତଟା। ସେ ହାତ, ସେ ହାତ, ସେ ହାତ ଦେଖେଇଲ, ମେହେନ୍ଦି କେମିତି ଲଗେଇଛ। ଏମିତି କର, ଏମିତି କର, ଏମିତି କର। ହଁ, ତାର ଚୁଡ଼ି, ତାର ଫାଇନାଲ ଲୁକ୍ ମୋ ଗୁଡୁର। ଦେଖା, ଦେଖ, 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 ଅନାଅ ମତେ। ଗୁଡୁ, ଗୁଡୁ, ଅନାଅ, ଉପରକୁ ଅନାଅ। ହେଇଛି, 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 ଚୁଡ଼ି ହେଇଛି, ଅନା ମତେ। ଏଇତେ ଗିଗି ମୋ ଗୁଡୁର ରଜ। ତ ଆପଣମାନେ ଦେଖିଲେ ଗୁଡୁର ମେକଅପ୍ କେମିତି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବର୍ତ୍ତମାନ ତ ସେ ଖାଇକି ଶୋଇପଡ଼ିଛି, କାହିଁକିନା ଯେଉଁ ବହୁତ ଜଲ୍ଦି ଉଠି ଯାଇଥିଲା ନା, ତ ସେଥିପାଇଁ ସେ ସକାଳୁ ଖାଇକି ଶୋଇପଡ଼ିଛି। ଆଉ ଆମର ଆଜି କିଛି କେହି ତ ନାହାନ୍ତି ଘରେ, ତ ସେଥିପାଇଁ ମୁଁ କିଛି ଆଉ ରୋଷେଇ ବନେଇନି। ତେଣୁ ଏକାଠିଆ ଆମେ କ'ଣ କରିବୁ? ଏ ରଜରେ କେହି ବି ଘରେ ନାହାନ୍ତି ଫାଷ୍ଟ ରଜରେ, ସେଥିପାଇଁ ଗୁଡୁ ପାଇଁ ମୁଁ ଖିଚୁଡ଼ି ବନେଇ ଦେଇଛି। ଆଉ ସିଏ ଉଠିଲେ ଖିଚୁଡ଼ି ଖାଇବ। ଆଉ ମୋ ପାଇଁ, ମୁଁ ଯେହେତୁ ଏତେ ଦିନ ହେଲାଣି କିଛି ମାନେ ଖାଇନି ନନଭେଜ୍ କି ଇଏ ସେ ବାହାର ଜିନିଷ, ତ ସେଥିପାଇଁ ମୁଁ ହେଉଛି ମୋ ପାଇଁ ପାର୍ସଲ୍ ମଗେଇ ଦେଇଛି ଆଉ ବିରିୟାନୀ। ମୋର ବିରିୟାନୀ ଯେହେତୁ ଫେଭରେଟ୍, ତ ଆଜି ଫାଷ୍ଟ ରଜ ଟିକେ ଖାଇଦେବା ଅଳ୍ପ, ତ ସେଥିପାଇଁ ମୋ ପାଇଁ ମଗେଇ ଦେଇଛି। ତ ପାର୍ସଲ୍ ଆସିଲେ ମୁଁ ଖାଇବୁ। ଆଉ ଗୁଡୁକୁ ଖିଚୁଡ଼ି ଖୁଆଇଦେବି, ସେ ତ ନନଭେଜ୍ ଖାଏନି। ଆଉ ଆସିଲେ ଖୁଆଇଦେବି ନା, ଗୁଡୁ ଉଠିଲେ ତାକୁ ଖୁଆଇଦେବି। ତ ସିଏ ବି ଶୋଇଛି, ଉଠୁ। ଆଉ ଗୁଡୁର ଖାଇବା ସରିଗଲା, ଗୁଡୁର ଗେଟଅପ୍ ଚେଞ୍ଜ ହେଇଯାଇଛି ଆଉ ସେ ଖାଇ ଦେଇ ସାରିଲାଣି, ଖାଇକି ଶୋଇ। ତାକୁ ମୁଁ ଏଠି ମୋବାଇଲ ଧରେଇ ଦେଇକି ବସ ଦେଖାଉଛି। ତ ସେ ବଦମାସ ହେଉଛି ନା, ଆଉ ଗରମ ବି ହେଉଛି। ସେପଟେ ସେ ଟିଭି ଦେଖେ, କାର୍ଟୁନ୍, ତ ସେପଟେ ହେଉଛି ଗରମ ପ୍ରବଳ, ତ ସେଥିପାଇଁ ତାକୁ ଟିକେ ମୋବାଇଲ ଧରି ବସେଇ ଦେଇଛି। ମୁଁ ଯାଉଛି ଖାଇବି, ନହେଲେ ସେ ବହୁତ ବଦମାସ ହେବ। ଆଉ ପାର୍ସଲ ବି ଆସିଗଲାଣି ମୋର ଖାଇବାର। ତ ବିରିୟାନୀ ମୋର ଆସିଯାଇଛି ପାର୍ସଲ, ବିରିୟାନୀ ଖାଇବା। ବିରିୟାନୀ ତ ମୋର ଫେଭରାଇଟ୍। କାହାର କାହାର ଫେଭରାଇଟ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁରା ଗରମା ଗରମ ଅଛି। ଚାଲନ୍ତୁ ଖାଇବା ବିରିୟାନୀ। ତ ପ୍ଲେଟ୍ ନେଇ ଆସିବା, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବି। ଟାଇମ୍ ବି ଆସିକି 2ଟା ହେଇଯିବ। ତ ଅମିତ ବି ନାହାନ୍ତି, ଆଉ କାହାକୁ ୱେଟ୍ ନାହିଁ, ଖାଇଦେବା। ଇଏ ଆସିଗଲା ମୋର ବିରିୟାନୀ। ଲୁକ୍ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ କେତେ ଟେଷ୍ଟି। ପୁରା ମାନେ ଆଉ ସମ୍ଭାଳି ହେବନି ଲୋଭ। ତ ଚାଲନ୍ତୁ ଫାଷ୍ଟ ଖାଇଦେବା, କେମିତି ଲାଗୁଛି ଟେଷ୍ଟ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ପୁରା ବାସ୍ନା ପୁରା ୟମି ୟମି ପୁରା। ତ ଖାଇଦେବା, ଟିକେ ଟେଷ୍ଟ କରିବା। ପୁରା ବହୁତ ଟେଷ୍ଟି ଅଛି। କଚୁମ୍ବରଟା ଆହୁରି ଟେଷ୍ଟ ବିରିୟାନୀ ଠାରୁ। ତ ଚାଲନ୍ତୁ ଖାଇଦେବା, ଖାଇଦେବି ତାପରେ କଥା ହେବା, କାହିଁକିନା ଖାଇଲା ବେଳେ ଭିଡ଼ିଓ ବନେଇବା ହେଲେ ଖାଇବାଟା ଏନ୍ଜୟ କରିହେବନି। ତ ସେଥିପାଇଁ ଏଇଟା ଖାଇଦେବା, ଏକା ଏକା ଖାଇ ପୁରା ଏନ୍ଜୟ କରିବା। ବାଏ। ଖାଇବା ସରିଗଲା ଆଉ ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି ହେଇଗଲା। ତ ଏବେ ଟିକେ ଆଖିକୁ ଶାନ୍ତି ଦେଇଦେବା। ଆଉ ହେଉଛି କାହିଁକିନା ନିଦ ବି ଲାଗିଲାଣି, ଟିକେ ଟିକେ ରେଷ୍ଟ ନେଇଯିବା। ଟାଇମ୍ ଆସି 2ଟା ବାଜିଗଲାଣି। ତ ଚାଲନ୍ତୁ, ଗରମ କେତେ ଜୋର, ଝାଳ ହେଇଗଲାଣି ମଣିଷ, ଟିକେ ଏସି ଲଗେଇଦେବା ଆଉ ଶୋଇପଡ଼ିବା। ତାପରେ ହେଉଛି ଉଠିଲେ କାଲି ଯେହେତୁ ଗୁରୁବାର ଆଉ ସଂକ୍ରାନ୍ତି, ତ ସେଥିପାଇଁ ବି ଘର ପୋଛାପୋଛି ହେବ, ତ ସେଥିପାଇଁ ରେଷ୍ଟ ନେଇଯିବା। ଆଉ ରେଷ୍ଟ ନେଇଗଲା ପରେ ଉଠିକି ଘର ପୋଛାପୋଛି କରିଦେବା ଆଉ ଝାଡ଼ୁ ଫାଡ଼ୁ କରିକି। ବାହାରେ ବି ଶୁଖୁଛି, ବର୍ଷା ନ ହଉ। ଆଉ ଟିକେ ଆମେ ରେଷ୍ଟ ନେଇଯିବା। ଆଉ ଗୋଟେ ଏଠି ମୋବାଇଲ ଦେଖୁଛି, ସେ ତ ଶୋଇପଡ଼ିଥିଲା, ଆଉ ଶୋଇବନି, ସେଥିପାଇଁ ତାକୁ ମୋବାଇଲ ଧରିଦେଇ ମୁଁ ଟିକେ ଶୋଇ ବି ପଡ଼ିବି। ଆଉ ଅମିତ ବି ଆସିନାହାନ୍ତି, ସେ ଆସୁ ଆସୁ ସନ୍ଧ୍ୟା ରାତି ହେଇଯିବ, ତ ସେଥିପାଇଁ ତ ମୁଁ ଟିକେ ସେଠି ରେଷ୍ଟ ନେଇଯିବି, ଉଠିକି କାମ କରିବି। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଲା, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଗଲାଣି। ତ ଚାଲନ୍ତୁ ଏଣ୍ଡ କରିଦେବା ଭିଡ଼ିଓଟାକୁ। ତ ଫେରେ ନେକ୍ସଟ ଏପିସୋଡ଼, ମାନେ ନେକ୍ସଟ ରଜର ସେକେଣ୍ଡ ରଜରେ ଦେଖାହେବା। ବାଏ ବାଏ। ଆଉ କ'ଣ କହିବି, ଆଉ ଥରେ କହିଦେଉଛି, ଆଉ ସମସ୍ତଙ୍କୁ ପ୍ରଥମ ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ହାପି ରଜ। ବାଏ।